ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କୋଶିଲା ଶାଗର ପକୁଡ଼ି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଗୋଟେ ଜାଗାରେ କୋଶିଲା ଶାଗ ନେଇଛି। ଏହାକୁ ବାଛି କାଟି ମୁଁ ଧୋଇ ଦେଇଛି। ଏବେ ଏଥିରେ ଗୋଟେ କପ୍ ବେସନ ଦେବା। ଏହାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଧନିଆ ପତ୍ର, ଅଳ୍ପ ଜିରା ଏବଂ କଞ୍ଚା ଲଙ୍କାକୁ କାଟି ରଖିଛି, ଏଥିରେ ପକାଇବି। ଏହାପରେ ଏଥିରେ ଅଳ୍ପ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଏଥିରେ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବି। ମୁଁ ଏବେ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଆମେ ଗ୍ୟାସ୍ରେ କଢ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ପ୍ରଥମେ ଅଳ୍ପ ପକାଇକି ଚେକ୍ କରିବା ତେଲ ଗରମ ହେଇଛି କି ନାହିଁ। ଏହାପରେ ଆମେ ବେସନକୁ ତେଲରେ ପକାଇବା। ପକାଇ ସାରିଲା ପରେ ଏହାକୁ ମଝିରେ ମଝିରେ ଆମେ ଓଲଟ ପାଲଟ କରୁଥିବା। ଏବେ ଏହାର ଚାରିପଟର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ମୁଁ ପକୁଡ଼ିକୁ ବାହାର କରିଦେଇଛି। ଏବେ ଆମେ ବାକି ବେସନକୁ ବି ସେମିତି ତେଲରେ ପକାଇ ପକୁଡ଼ି ପ୍ରସ୍ତୁତ କରିବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କୋଶିଲା ଶାଗ ପକୁଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।